ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ କରୋନା ସ୍ଥିତିର ସମୀକ୍ଷା କରିବେ। ରାଜ୍ୟ ପ୍ରଶାସନର ଏହି ଦୁଇ ସର୍ବୋଚ୍ଚ ଅଧିକାରୀ ଛତିଶଗଡ଼କୁ ଲାଗି ରହିଥିବା ଏହି ଦୁଇ ସୀମାନ୍ତ ଜିଲ୍ଲାରେ ଲଗାତାର କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ମୁକାବିଲା ରଣନୀତି ସ୍ଥିର କରିବା ସହିତ ସ୍ଥିତିର ସମୀକ୍ଷା କରିବା ପାଇଁ ଭୁବନେଶ୍ୱରରୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ନୂଆପଡ଼ା କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ତେବେ ଯେଉଁଭଳି ଭାବେ ଆପଣ ଜାଣିଥିବେ, ନୂଆପଡ଼ା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି 135 ଆକ୍ରାନ୍ତ ସେଠାରୁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ସେଠାକୁ ଏଥିପାଇଁ ଗସ୍ତ କରିଛନ୍ତି, ସେଠାକାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ତଦାରଖ କରିବେ, କେଉଁଭଳି ପ୍ରକାର ବ୍ୟବସ୍ଥା କରାଯାଉଛି, କ'ଣ ରହୁଛି ବାସ୍ତବରେ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖନ୍ତୁ, ଆଜି ଏତେ ରାଜ୍ୟରେ 1300 ଅତିକ୍ରମ କରିଛି। ବିଶେଷ କରି ପ୍ରଭାବିତ ଅଧିକ ସଂକ୍ରମିତ ହେଉଛି ପଶ୍ଚିମ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି ଜିଲ୍ଲା, ଆପଣ ଜାଣିଥିବେ, ତା ସହିତ ସୁନ୍ଦରଗଡ଼। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ସମୀକ୍ଷା କରିଥିଲେ, କରୋନା ସମୀକ୍ଷା, ସେତେବେଳେ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ମୁଖ୍ୟ ଶାସନ ସଚିବ ଆଉ ସର୍ବୋଚ୍ଚ ସ୍ୱାସ୍ଥ୍ୟ ଅଧିକାରୀ ସେମାନେ ଯିବେ, ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିବା ପାଇଁ କହିଥିଲେ। ଆଜି ମଧ୍ୟ ଯାଉଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗ, ତା ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଆଜି କଳାହାଣ୍ଡି, ନୂଆପଡ଼ା ଯିବେ, ଜିଲ୍ଲାପାଳଙ୍କ ସହିତ ଭେଟିବେ, ଆଲୋଚନା କରିବେ କରୋନାର ସ୍ଥିତି କଣ ରହିଛି, ବେଡ୍ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ। ଯେହେତୁ ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ମାଡ଼ି ଚାଲିଛି, ତେଣୁ ମେଡିକାଲ ବେଡ୍କୁ କିଭଳି ଭାବରେ ରେଡି କରାଯିବ, ତା ସହିତ ବିଭିନ୍ନ ଟ୍ରେସିଂ ପଏଣ୍ଟ ଗୁଡ଼ିକ, ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି। ଗୋଟେ ପଟେ ଆପଣ ଜାଣିଥିବେ ଯେ ଗମନାଗମନ ଯୋଉ ଛତିଶଗଡ଼ରୁ ଓଡ଼ିଶା ବସ୍ ଚଳାଚଳ କରୁଥିଲା, ସେଗୁଡ଼ିକ ଉପରେ ମଧ୍ୟ ରୋକ ଲଗାଯାଇଛି। ତେଣୁ ଯେଉଁମାନେ ଆସୁଛନ୍ତି, ଏଣ୍ଟ୍ରି ପଏଣ୍ଟରେ କିଭଳି ଭାବରେ ଚେକିଂ କରାଯାଉଛି ଏବଂ କିଭଳି ଭାବରେ ସେଠି ସବୁ ଏନଫୋର୍ସମେଣ୍ଟ ହଉଛି, ତା ଉପରେ ତଦାରଖ କରିବେ ଏବଂ କିଛିଟା ମଧ୍ୟ ନିର୍ଦ୍ଦେଶ ଦେବେ। ଆପଣ ଜାଣିଥିବେ, ଯେହେତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢୁଛି, କିଛି ଦିନ ପୂର୍ବରୁ ମଧ୍ୟ, 2 ଦିନ ପୂର୍ବରୁ ମଧ୍ୟ ଏସ୍ଆରସି ତଥା ଉନ୍ନୟନ କମିଶନର ମଧ୍ୟ ପ୍ରଦୀପ ଜେନା ଗ୍ରାଉଣ୍ଡକୁ ଯାଇଥିଲେ। ଗତକାଲି ମଧ୍ୟ ସମୀକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ କରୋନାର ସ୍ଥିତିକୁ ନିୟନ୍ତ୍ରଣ କରାଯିବ। ତେଣୁ ଏବେ ମୁଖ୍ୟ ଶାସନ ସଚିବ ଆଉ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଯାଇଛନ୍ତି, ଆଲୋଚନା କରିବେ କିଭଳି ଭାବରେ କରୋନା ନିୟନ୍ତ୍ରଣ କରାଯିବ, ଆଉ କଣ କଣ ସବୁ ପ୍ରିକସନାରୀ ଷ୍ଟେପ ନିଆଯିବ ଏବଂ କଣ ଆଭିମୁଖ୍ୟ ସରକାର ରଖିବେ, ତେଣୁ ତାରି ଉପରେ ମଧ୍ୟ ସମୀକ୍ଷା କରୁଛନ୍ତି ନୂଆପଡ଼ା, କଳାହାଣ୍ଡି। ଆପଣ ଦେଖନ୍ତୁ, କଳାହାଣ୍ଡି, ନୂଆପଡ଼ା, ଆଜି ନୂଆପଡ଼ାରେ 100 ଅତିକ୍ରମ କରିସାରିଛି କରୋନା ସଂକ୍ରମିତ ସଂଖ୍ୟା। କଳାହାଣ୍ଡିରେ ମଧ୍ୟ ଦ୍ରୁତ ଗତିରେ ବଢୁଛି। କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, କାହିଁକି ସଂକ୍ରମଣ ବଢୁଛି? ହଠାତ୍ ଯେତେବେଳେ ଫାଷ୍ଟ ଲହର ଆସିଥିଲା ଗୋଟିଏ ବର୍ଷ ତଳେ, କଳାହାଣ୍ଡି, ନୂଆପଡ଼ା ଏତେ ବିଶେଷ ମାତ୍ରାରେ ପ୍ରଭାବିତ ହେଉନଥିଲେ, ଅଳ୍ପ ଅଳ୍ପ ପଜିଟିଭ ଆସିଲା। କିନ୍ତୁ ଦ୍ୱିତୀୟ ଲହରରେ ସ୍ଥିତି ସେଠି ସଙ୍ଗୀନ ହେଉଛି।
ନିହାତି ଭାବେ ଦ୍ୱିତୀୟ ଲହର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆଜି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିବେ, ତା ସହିତ କରୋନା ସ୍ଥିତିର ମଧ୍ୟ ଅନୁଧ୍ୟାନ କରିବେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।